ତାଳଚେର 3500 କେଜିର ବିଘ୍ନ ବିନାଶକଙ୍କ ଆଜ୍ଞା ଲଡୁ ଆଜ୍ଞାମାଳ। 19,38,000 ଟଙ୍କାର ଲଡୁ ଆଜ୍ଞାମାଳ ନିଲାମ ନେଲେ ଟିଏସ୍ଏସ୍ ଗ୍ରୁପ୍। ତାଳଚେର ପ୍ରସିଦ୍ଧ ଗଣେଶ ପୂଜା ଦୀର୍ଘ 11 ଦିନ ଧରି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଉଥିବା ଭଳି ତାଳଚେର ବିଶେଷ ଆକର୍ଷଣ ଆଜ୍ଞାମାଳ ଓ ବିରାଟକାୟ ଲଡୁ ନିଲାମ ହୋଇଥାଏ। ଦୀର୍ଘ ବର୍ଷବ୍ୟାପୀ ତାଳଚେରରେ ଏହି ପରମ୍ପରା ଓ ଐତିହ୍ୟକୁ ବଜାୟ ରଖି କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ପୂର୍ବ ନିଷ୍ପତ୍ତି କ୍ରମେ, ଅର୍ଥାତ୍ ଭସାଣି ଶୋଭାଯାତ୍ରା ଦିନକ ପୂର୍ବରୁ ଆଜି ଗଣେଶଙ୍କ 3500 କେଜିର ଓଜନ ଆଜ୍ଞା ଲଡୁ ଓ ଆଜ୍ଞାମାଳ ସର୍ବସମ୍ମୁଖରେ ବଡ଼ଦାଣ୍ଡ ମେଲଣ ପଡ଼ିଆଠାରେ ନିଲାମ ହୋଇଛି। କେନ୍ଦ୍ରୀୟ ଗଣେଶ ପୂଜା କମିଟି ସଭାପତି ତଥା ଉପଜିଲ୍ଲାପାଳ ସମୀର କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ନିଲାମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେର ପୌର ପରିଷଦ ନଗରପାଳ ପବିତ୍ର ଭୁତିଆ, କଣିହାଁ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଉପଖଣ୍ଡ ଅଧିକାରୀ ମାନସ ରଞ୍ଜନ ବାରିକ, ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ସ୍ୱାଧୀନ ଥମ୍ବ ଓ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଯୋଗଦେଇ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ନିଲାମ କାର୍ଯ୍ୟରେ 16ଟି ଅନୁଷ୍ଠାନ ଓ ବୈତୀ ବିଶେଷଜ୍ଞ ଅଂଶଗ୍ରହଣ କରିଥିଲେ। ସର୍ବାଧିକ 19,38,000 ଟଙ୍କାରେ ଟିଏସ୍ଏସ୍ ଗ୍ରୁପର ଯତୀନ ମହାନ୍ତି ଓ ତାପସ ସାହୁ ନିଲାମ ବଢ଼ି ଏହି ଐତିହାସିକ 3500 କିଲୋର ଲଡୁକୁ ନେବାର ସୌଭାଗ୍ୟ ଅର୍ଜନ କରିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ, ବିଶେଷ ଭାବେ ଏହି ଲଡୁ ନିଲାମ ରାଜ୍ୟରେ ସବୁଠାରୁ ଅଧିକ ଓଜନର ଲଡୁ ଓ ସର୍ବାଧିକ ଅର୍ଥରାଶିରେ ନିଲାମ ହୋଇଥାଏ। ଆଜି ଏହି ଅବସରରେ ତାଳଚେର ଅଞ୍ଚଳରେ ହୋଇଥିବା ଗଣେଶ ପୂଜାର ସମସ୍ତ ସଦସ୍ୟ ଏବଂ ଗଣେଶ ପୂଜା ମଣ୍ଡପ ଗୁଡ଼ିକର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଥମେ ଏହି ବିରାଟକାୟ ଆଜ୍ଞା ଲଡୁ ତାଳଚେର ଚିତ୍ରକୂଟ ଗଣେଶ ମନ୍ଦିରଠାରେ ପୂଜାର୍ଚ୍ଚନା କରି ବିରାଟ ପଟୁଆରରେ ଘଣ୍ଟବାଦ୍ୟ ମୃଦଙ୍ଗ ସହ ହଜାର ହଜାର ଲୋକଙ୍କ ମଧ୍ୟରେ ମେଲଣ ପଡ଼ିଆକୁ ଅଣାଯାଇଥିଲା ଓ ଏହାକୁ ଦେଖିବା ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା। ଏହାକୁ କଡ଼ା ସୁରକ୍ଷା ବଳରେ ଅଣାଯାଇଥିଲା। ଅନୁଗୁଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।